ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇସାରିଲା ପରେ ତାପରକୁ ମୁଁ ସେଇଠି ଠାକୁରଙ୍କୁ ନାଁ ଡାକିକି ଛାଡ଼ିଦେଲି। ଏ ଆସିଗଲେ, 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 ସାର୍ ଆମର ଆସିଗଲେ। ଧନ କୁଆଡ଼େ ଗାୟବ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ତମେ ମାରିପାରିଲନି। ଏ ମିସ୍ ମିସ୍ ହେଇଛି ଏଥର କହୁଛୁ।
ନମସ୍କାର, welcome to my channel. ଆଜି ମୋ ତଣ୍ଟି ପଡ଼ିଯାଇଛି।
କୋଉଠି ପଡ଼ିଗଲା ତମ ତଣ୍ଟି? କୋଉଠି ପଡ଼ିଗଲା?
ସ୍କୁଲରେ।
ସ୍କୁଲରେ ପଡ଼ିଗଲା?
ଆଉ ମୁଁ ଜୋରରେ କହୁଛି।
ଆଚ୍ଛା, ଜୋରରେ କହୁଛ ବୋଲି ତଣ୍ଟି ପଡ଼ିଗଲା ସ୍କୁଲରେ।
ହଁ।
ହଉ, ଆଜି ନେଇକି ଆସିବ ହେଲା, ସ୍କୁଲ ଯାଉଛ। ଚାଲ, ଟାଇମ୍ ହେଇଗଲାଣି ସ୍କୁଲ ଯିବା ଟାଇମ୍। କହିଦିଅ, ମୁଁ ଆସେ ସ୍କୁଲରୁ, ତାପରେ ଦେଖା ହବ ବ୍ଲଗ୍ସରେ, କହିଦିଅ।
ଯେବେ ସ୍କୁଲ ଆସିବି, ଯେତେବେଳେ ଦେଖାହେବ।
ହଉ, ଚାଲ।
ବାଏ।
ତାଙ୍କ ମା ବାଇ କରିଦେଲେ। ଚାଲ। ଆଜି ମାଆଙ୍କ ଘରୁ ନିମନ୍ତ୍ରଣ ହେଇଥିଲା ତାଙ୍କର। ଆଜି କ'ଣ ଲୁସି?
ଶ୍ରାଦ୍ଧ।
ଆଜି ଶ୍ରାଦ୍ଧ ଥିଲା। ବର୍ତ୍ତମାନ ଦେଖୁଥିବେ ଲୁସି ସବୁ ପୁରା ପୁରୁଣା ଔଷଧ ଯେତେକ ସବୁ ମାନେ ତାର ଏକ୍ସପାୟାର ଯାଇଛି କି କ'ଣ ଖୋଲା ହେଇଯାଇଛି ଯେଉଁଗୁଡ଼ା ଔଷଧ ସବୁ, ସେଗୁଡ଼ାକୁ ବର୍ତ୍ତମାନ ସବୁ କାଢ଼ିକି ତାକୁ ଫୋପାଡ଼ୁଛି। କେତେ ଔଷଧ ଦେଖନ୍ତୁ, ଜରିରେ ଜରିଏ ଔଷଧ ଏଠି ପଡ଼ିଛି। କ'ଣ କରିବ କନ୍ୟା, ଏଠି ପଡ଼ିଛି। କେତେ ଔଷଧ ସେ।
ସେଦିନ ଫୋପାଡ଼ି।
ଆଜି କି ଶ୍ରାଦ୍ଧ?
ଆଜି ତାଙ୍କ ବୋଉଙ୍କର, ମାନେ ତାଙ୍କ ଶାଶୁଙ୍କର।
ଆଚ୍ଛା, ମାଆଙ୍କର ଶାଶୁ, ମାନେ ସିଏ ବି ମୋ ମା ହେବେ, ମା ମାନେ ଠାକୁ ମା ହେବେ। ଆଉ ଚାଲ, ନିମନ୍ତ୍ରଣ ହେଇଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 1:20 ହେଇଗଲାଣି।
କିନ୍ତୁ ମୁଁ
ଯାଇକି ମୁଁ ଖାଇ ପିଇକି ଆସିବି। ହଁ, ଲୁସି ଖାଇବନି, କାହିଁକି ନା ଲୁସିର ଆଜି କ'ଣ ଲୁସି?
ଚତୁର୍ଦ୍ଦଶୀ ଓଷା।
ଚତୁର୍ଦ୍ଦଶୀ ଓଷା, ସେଥିପାଇଁ ସେ ଖାଇବନି ବିନା ପିଆଜ ରସୁଣ। ଫେର ଖାଇବୁ କ'ଣ?
ମୁଁ ଖାଇସାରିଲିଣି।
ଖାଇସାରିଲୁଣି। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ସ୍ୱାମୀ ଖାଇନାହାନ୍ତି, ସ୍ତ୍ରୀ କେମିତି ଖାଇଦେଲା। ମାନେ ପଚାରି ନେବି ମତେ, ମୁଁ ଖାଇ ଦଉଛି।
ନା ନା ନା, ଶୁଣ, ତମେ ସକାଳୁ ଖାଇକି ଗଲ।
ହଁ।
ମୁଁ ଖାଇଲି 11ଟା ବେଳେ। ଗୋଟେ ଟାଇମ୍ ଖାଇ ଆଉ ଭୋକ କରୁଛି, ରହିପାରୁନି।
ତୋ ମୁଣ୍ଡ ଖରାପ, ଇଏ ଟାଇମ୍ରେ ତୁ ଗୋଟିଏ ଟାଇମ୍ରେ ଖାଉଛୁ।
ଗୋଟେ ଟାଇମ୍ ନୁହଁ, ମୁଁ
ଆଙ୍କୁ ସବୁ କେହି କିଛି କହିପାରିବେନି। ଆଙ୍କୁ ଆମେ କହିବାର ଔକାତ ନାହିଁ ଆମର ସବୁ, କାହିଁକି ନା ଜାଣିଛନ୍ତି ସ୍ତ୍ରୀ ଲୋକ, ତାଙ୍କ ମନ ଯାହା ହବ ସେଇଆ କରିବେ। ଇଏ ଟାଇମ୍ରେ ଖାଇବା କଥା, ସିଏ ତାର ଗୋଟିଏ ଟାଇମ୍ ଖାଇକି ଗୋଟିଏ ଟାଇମ୍ କହୁଛି ମୁଁ ଖାଇନି। କ'ଣ କହିବ? କହିବା ପାଇଁ କେହି ନାହାନ୍ତି ଘରେ। ଏଠି ବଡ଼ ଲୋକ ଥାଆନ୍ତେ, ଶାସନ କରନ୍ତେ ଏମାନଙ୍କୁ।
ନା, ମୁଁ ଆଜି ଦି ଟାଇମ୍।
ତ ଜାଣିଛନ୍ତି ସ୍ୱାମୀମାନେ ଶାସନ କରିପାରିବେନି ଏମାନଙ୍କୁ, ସେଥିପାଇଁ ଆଉ।
ଏମିତି କଣ କହୁଛ? ମୁଁ ବା ଦି ଟାଇମ୍ ଖାଇବି। ଗୋଟେ ଟାଇମ୍ ଖାଇଛି, ମୁଁ ଆଉ ଗୋଟେ ଖାଇବି, ସନ୍ଧ୍ୟା ବେଳକୁ ଖାଇବି।
ଖାଇ। ଦେଖିଲେ ତ, ବୁଝିପାରିଲେ କ'ଣ କରିବା। ଆହୁରି ଗୋଟେ କଥା ସାଙ୍ଗମାନେ, ଆମେ ପୁରା ନନଭେଜ୍ ଛାଡ଼ି ଦେଇଛୁ, ବର୍ଷେ ହେଲାଣି ପୁରା, ମାର୍ଚ୍ଚକୁ ମାର୍ଚ୍ଚ। ହଁ।
ମାର୍ଚ୍ଚ ବର୍ଷ ହେଇଛି।
ମାର୍ଚ୍ଚକୁ ମାର୍ଚ୍ଚ ବର୍ଷେ ହେଇଯିବ ନନଭେଜ୍ ଛାଡ଼ିଲୁଣି। କ'ଣ ପାଇଁ? ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇସାରିଲା ପରେ ତାପରକୁ ମୁଁ ସେଇଠି ଠାକୁରଙ୍କୁ ନାଁ ଡାକିକି ଛାଡ଼ିଦେଲି। ତାପରକୁ ଲୁସି ବି ଖାଉଥାନ୍ତା ଯେ ଖାଇଥାନ୍ତା ଯାହା, ସିଏ କହିଲା ମୁଁ ଏକୁଟିଆ ଆଣିବ ତମେ, ଏକୁଟିଆ ମୁଁ କରିକି ଖାଇବି, ତାକୁ କଷ୍ଟ ହେଲା ବୋଲି। ତାପରକୁ ସିଏ ବି କହିଲା ହଉ ମୁଁ ଛାଡ଼ିଦେବି। ଆଉ ତାପରକୁ ପୁଅକୁ ବି ଛଡ଼େଇ ଦେଇନୁ। ଲୁସି କିନ୍ତୁ ଟିକେ ଟିକେ ମଝିରେ ମଝିରେ ମନ ହୁଏ ନା, ଇଚ୍ଛା ହୁଏ ନା?
ଏବେ ଇଚ୍ଛା ହଉନି, ସେଇ ଗୋଟେ ମାସ।
ଭାରି ଇଚ୍ଛା ହଉଥିଲା। କହିଲା ତମେ ମୋତେ ଚିକେନ ଫିକେନ ଆଣିକି ଦିଅ କି ନ ଦିଅ, ମୋତେ ମାଛ ଆଣିକି ଦିଅ, ମୁଁ ମାଛ ଖାଇବି। ମୁଁ କହିଲି, ଇଏ କିଏ ଇଏ କଣ? ମାନେ ତାକୁ ଏଇଭଳିଆ କହି କହି ତାପରକୁ ଆକ୍ଚୁଆଲି ଆମର ଛାଡ଼ିବାର କାରଣ ହେଉଛନ୍ତି ଗୁରୁଜୀ ବାବା ପ୍ରେମାନନ୍ଦ ନାଥକୁ ଜାଣିଥିବେ, ବାବା ପ୍ରେମାନନ୍ଦ, ତାଙ୍କରି ପ୍ରବଚନ ଶୁଣିକି ଆମେ ପୁରା ଆଇଁଷ ଛାଡ଼ିଦେଲୁ। ତାପରେ ସବୁଦିନ ମୁଁ ସକାଳୁ ଉଠିବି, ଆଗେ ସକାଳୁ ସେଇଟାକୁ ଦେଖେ। ଲୁସି ସେଥିପାଇଁ ସେଇଟାକୁ ଦେଖିଛି ବୋଲି ସେ ସେଟାକୁ ଦେଖି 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 ଛାଡ଼ିଲା, ଛାଡ଼ିଦେଲା।
ଦେଖିଲା ପରେ ମୋର ମାନେ ମୋ ଇଚ୍ଛା ବି
ଆଉ ହଉ ଚାଲ, ବହୁତ କିଛି ଗପିଦେଲେ, ଆପଣଙ୍କୁ ବୋରିଂ ଲାଗୁଥିବ। ଚାଲ ଏବେ ଯିବା ମାଆଙ୍କ ଘରକୁ, ଯାଇକି ମାଆଙ୍କ ଘରେ ମୁଁ ଖାଇ ପିଇକି ଆସେ। ଲୁସି ଦେଖେ, ଧନ ଆସୁଛି ଦେଖ। ଆସ ଆସ ଆସ। ଏ ଆସିଗଲେ, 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 ସାର୍ ଆମର ଆସିଗଲେ। ସରିଗଲା ସ୍କୁଲ ଧନ? ଆଜି ମାମା ଆସିଛନ୍ତି, ମାମା ଆଜି ଆସିଛନ୍ତି ନା?
ନାକୁ ଛିଣ୍ଡେଇ ଦେଇଛି।
ଛିଣ୍ଡେଇ ଦେଇଛି। ଚାଲ ଘରକୁ ଯିବା, ଦେଖିବା ଚାଲ। ବର୍ତ୍ତମାନ ଧନ ସ୍କୁଲରୁ ଆସିଗଲେ, ତାକୁ ପଚାରିବା। କହିଥିଲେ କି ତାର ସ୍କୁଲରେ ତା ତଣ୍ଟି ପଡ଼ିଯାଇଥିଲା, ମିଳିଛି କି ନାହିଁ ପଚାରିବା। ଧନ, ତମକୁ ତଣ୍ଟି ପଡ଼ିଯାଇଥିଲା ନା ତମର? ମିଳିଲା? ମିଳିଗଲା? କୋଉଠି ପଡ଼ିଥିଲା?
ଏଇଠି।
ସେଇଠି ପଡ଼ିଥିଲା। କେମିତି ମିଳିଲା ଫେର? କେମିତି ମିଳିଲା? ଆଁ, ତାକୁ ଲାଜ ଲାଗୁଛି, କାହିଁକିନା ସେ ସ୍କୁଲରେ ଅଛି। ଧନକୁ ନେଇକି ଆସିକି ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ମାଆଙ୍କ ଘରକୁ ଖାଇବା ପାଇଁ ଯାଇଥିଲୁ। ମାଆଙ୍କ ଘରେ ଖାଇ ପିଇକି ସେଇପଟରେ ପଳେଇଲୁ, କାହିଁକିନା ପୁଅର ସ୍କୁଲରୁ ଆଣିବା ଟାଇମ୍ ହେଇଗଲା। ତ ପୁଅକୁ ସେଇପଟରୁ ମୁଁ ଯାଇଥିଲୁ, ଲୁସି ମୁଁ ନେଇକି ଆସିଲୁ। ଧନ ବର୍ତ୍ତମାନ ପାଇଁ କୁଆଡ଼େ ଗଲେ ଦେଖନ୍ତୁ ସାଙ୍ଗମାନେ, ଧନ କୁଆଡ଼େ ଗାୟବ ହେଇଗଲା। ଦେଖନ୍ତୁ, ଦେଖନ୍ତୁ ଲୁସି, ଦେଖିବା ଦେଖିବା, ଆସୁନ, କୋଉଠି ଲୁଚିଛି। ଗନ୍ଧା ହଉଛି ପ୍ୟାଣ୍ଟ ସାର୍ଟ।
ଛି, କେତେ
ଆଚ୍ଛା।
ଧୂଳି ଗୁଡା।
ଦେଖୁଛୁ ତ ତୋ ପୁଅ।
ବଦମାସି ଗୁଣ ସବୁ।
ଛେ, ଦେଖ ଧନ, ଧୂଳି ହଉଛି, ଆସ। ପୁରା ଏକ ନମ୍ବର ବଦମାସ, ବଦମାସ ମାନେ ବହୁତ ବଦମାସ। ଏ ହେ ଗନ୍ଦା! ଆରେ ଏ ଧନ, କଣ ତମେ ବଦମାସ ହଉଛ? ଏଇ ଏଇ ଏ ହେଡସଟ୍ ଦେଖିଲ? ହେଡସଟ୍ ମାରିଲା, ତମେ ମାରିପାରିଲନି। ଏ ମିସ୍ ମିସ୍ ହେଇଛି ଏଥର। କହୁଛୁ ହେଡସଟ୍, ତମେ ମାରିପାରିଲ। ହେଡସଟ୍ ପକେଇଲା ଧନ।
ତମ ଦି ଜଣଙ୍କୁ ଆଉ କିଛି ମିଳୁନାହିଁ, ସକ୍ସରେ ଖେଳୁଛ।
ଏଇ।
ସକ୍ସ ଓହ୍ଲେଇ।
ଏ ବାଜିଲାନି, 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 ବାଜିଲାନି। ଏଇ ଏ ଧନ ମୁହଁରେ ବାଜି, ଛି ଛି।
ଆଉ ଗୋଟେ
ଏଇ ଠାକୁର କୋଉଠି ବାଜିବୁ ଧନ? ହଉ, ଠିକ ଅଛି। ଏଇଟା ଖେଳିବା ଆଜି। ଆସନ୍, କଣ ଏଇଟା କୁହନ୍ତି ବଡ ବଡରେ?
Rock, paper, scissors, shoot.
ହଁ, ଠିକ ଅଛି, Starting, start.
Rock, paper, scissors, shoot.
ଇଏ ୱାନ୍ ପଏଣ୍ଟ।
Rock, paper, scissors, shoot.
ହେଲାନି।
Rock, paper, scissors, shoot.
ହେଲାନି।
Rock, paper, scissors, shoot.
One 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 point.
Rock, paper, scissors, shoot. Two point.
ହଁ।
Rock, paper, scissors, shoot.
ଧନ ତଣ୍ଟି ପୁରା ବସି ଯାଇଛି ନା।
Three point.
ହଉ।
କଥା କହିପାରୁନି।
Paper, scissors, shoot. Four point. Rock, paper, scissors, shoot.
2 point, 2-4, ହଁ।
Rock, paper, scissors, shoot.
5 point.
Rock, paper, scissors, shoot.
3-5.
Rock, paper, scissors, shoot. Six. ମୋର।
ତମର 5, ମୋର 4।
Rock, paper, scissors, shoot.
ହଉ, ଧନ ୱିନର ହେଇଗଲା ଇଏ।
ନା, ମୋର ସିକ୍ସ।
ହଁ ବା, 6 ପଏଣ୍ଟ, 6 ପଏଣ୍ଟ, ଆଜି ୱିନର। ଯା, ତମେ ଡ୍ରେସ୍ ଚେଞ୍ଜ କରିଦିଅ, ତାପରକୁ ଫେର ଖେଳିବା।
ନା।
ଚାଲ। ଯ, ମୁଁ ଯିବି ଅଫିସ ବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଚାଲନ୍ତୁ ଧନକୁ ପଚାରିବା ଆଜି ସ୍କୁଲ କ'ଣ ପାଇଁ ଯାଇନି। ଧନ, ସ୍କୁଲ କ'ଣ ପାଇଁ ଯାଇନା ଆଜି କୁହନ୍ତୁ।
ମତେ ପେଟ କାଟୁଛି।
ପେଟ କାଟୁଛି, ଆଉ କ'ଣ ହେଉଛି?
ଭମିଟିଂ କରିଲି।
ଭମିଟିଂ କଲ, କ'ଣ ପାଇଁ?
ଜ୍ୱର ଲାଗୁଛି ଫେର।
ଜ୍ୱର ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ତାକୁ ଯେଉଁ ଜ୍ୱର ହେଇଥିଲା ସେବେଠାରୁ ତାକୁ ଥଣ୍ଡା ଏତେ ଜୋରରେ କଫ ମାନେ ଜମି ଯାଇଛି ତାକୁ, ମାନେ ଖାଲି ସିଙ୍ଗାଣି ବହୁଥିଲା ସେତେବେଳେ। ତାପରେ କଫ ଜମି ଯାଇଛି ଯେତେବେଳେ, ତାପରକୁ ଆଜି, ଆଜି ନୁହଁ, ରାତି 4ଟା ଖଣ୍ଡ ବେଳେ ମୋତେ ଉଠେଇଲା କି ବାବା, ଭମିଟିଂ ଲାଗୁଛି। ତ ତାକୁ ଉଠେଇକି ନେଇକି ଯାଇଥିଲି, ରାତିରେ ଭମିଟିଂ କରିଥିଲା। ଫେର ସକାଳ ଫେର ଟିକେ ସମୟ ଶୋଇଛି, ଫେର ଅଧଘଣ୍ଟେ ପରେ ଫେର 4ଟା 4:30 ବେଳେ ଫେର କହିଲେ କି ବାବା, ବାନ୍ତି ଲାଗୁଛି। ଏଭଳିଆ ଖାଲି କଫ ବାହାରୁଛି ବାନ୍ତିରେ। ତ ଫେର ସକାଳୁ ଉଠିକି ଫେର କିଛି ସମୟ ପରେ ଫେର ବାନ୍ତି କଲା। ତାପରକୁ ମୁଁ ଶୋଇଲା ବେଳକୁ, ଶୋଇକି ଉଠିଲା ବେଳକୁ ଧନ ତାର ଏଇଠି ତଳେ ତାର ଖାଲି ପେଟ ହେଇକି ଶୋଇଥିଲା। ନାଇଁ ଧନ, ବଦମାସି ହେଲେ ଏଇଭଳିଆ ହେବ। ମାମା କଥା ବାବା କଥା ନ ଶୁଣିଲେ ଏମିତି ହୁଏ। କାହିଁକି ତମେ ଭାତ ଖାଉନା? କାଲି ଆସିଲ, ଝାଲମୁଢ଼ି ଖାଇଲ, କହିଲେ ମୋତେ ଏଇଟା ଭଲ ଲାଗିଲା। ଆକ୍ଚୁଆଲି ସ୍କୁଲରେ ଯେଉଁ ଦିଆହେଇଥିଲା ଝାଲମୁଢ଼ି, ତାଙ୍କର ସବୁ ଯେଉଁ ସ୍କୁଲରେ ସବୁ ଦିଆ ହେଇନି, ଏଇଆ କରିକି ନେଇକି ଆସିବ ଘରୁ, ନେଇକି ଯାଇଥିଲା, ତାକୁ ଭଲ ଲାଗିଥିଲା ବୋଲି ଆସିକି ଫେର କହିଲା ସେଇଆକୁ ଖାଇବି। ସେଇଆକୁ ଖାଇକି ତାକୁ ଛୋଟ ଛୁଆଟା ଗ୍ୟାସ୍ ହେଇଯାଇଛି ବୋଧେ, ହଜମ ହେଇନି, ସେଇ ନେଇକି ବାନ୍ତି ହେଲା। ଆଉ